ଶିକ୍ଷକ ବଦଳି ନେଇ ଛାତ୍ର ଅସନ୍ତୋଷ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠିକୁ ପାଣିର ଗାର କଲେ ପ୍ରଧାନ ଶିକ୍ଷକ। 2 ମାସ ପରେ ମେଟ୍ରିକ ପରୀକ୍ଷା, ନୂତନ ଶିକ୍ଷକ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ନିଚୁଆପଦା ସରକାରୀ ବିଦ୍ୟାଳୟ କଥା। ଗତ 29/12/2022 ତାରିଖ ଦିନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି ନମ୍ବର 18418 ଅନୁଯାୟୀ ଭୀଷ୍ମଦେବ ମହାନ୍ତଙ୍କୁ ଭାଗବତ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଡିପ୍ଲୟମେଣ୍ଟ ବେସିସ୍ରେ ଟ୍ରାନ୍ସଫର ଅର୍ଡର ଦିଆଯାଇଥିବା ବେଳେ ସଞ୍ଜୟ କୁମାର ନାୟକଙ୍କୁ ନିଚୁଆପଦା ବିଦ୍ୟାଳୟରେ PCM ଶିକ୍ଷକ ଭାବରେ ନିଯୁକ୍ତି ହୋଇଥିଲା। ତେବେ ଗତକାଲି ସଞ୍ଜୟ କୁମାର ନାୟକ ଚିଠି ନେଇ ଜଏନିଂ ପାଇଁ ବିଦ୍ୟାଳୟକୁ ଆସିଥିବା ବେଳେ ତାଙ୍କର ଲେଟରକୁ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ବେହେରା ଗ୍ରହଣ କରିନଥିଲେ ଏବଂ ଭୀଷ୍ମଦେବ ମହାନ୍ତ ଏହି ସ୍କୁଲରେ ଗଲେ ସମସ୍ତ ଦୁର୍ନୀତି ଧରାପଡ଼ିଯିବ ବୋଲି ସ୍କୁଲ SMDC chairman ଅଭିଯୋଗ କରିଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେବାରୁ ସେ ଉପରିସ୍ଥ ଉଚ୍ଚ ଅଧିକାରୀଙ୍କ ସହିତ କଥା ହୋଇ ଆଜି ତାଙ୍କର ଲେଟରକୁ ରିସିଭ୍ କରିଛି ବୋଲି କହିଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ଆଜ୍ଞା ଉମାକାନ୍ତ ମହାନ୍ତି।
ପରିଚୟ?
ପରିଚୟ ହେଲା, ମୁଁ ନିଚୁଆପଦା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଚେୟାରପାର୍ସନ୍।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି ସାର୍, କାଲି ମୋତେ ଆମର ଗୋଟେ PCM sir ଆସିଲେ ଜଏନିଂ କରତେ, ମୋତେ ଡାକିଲେ, କହିଲେ ମୁଁ ନୂଆ ଆସିଛି, ଟିକେ ଆସନ୍ତୁ, ମୁଁ ଜଏନିଂ କରିବି। ମୁଁ ଗଲି, ମୁଁ ଯାଇକିରି ହେଡ଼୍ ସାର୍ଙ୍କୁ କହିଲି, ମୁଁ କହିଲି ସାର୍ ଆସିଛନ୍ ଆଉ ଜଏନିଂ କରିବେ। ହେଡ଼୍ ସାର୍ ମୋ ସାଙ୍ଗରେ ଚ୍ୟାଲେଞ୍ଜ କଲେ, ନା ମୁଁ କରିପାରିବି। ଆଉ ମୁଁ ମାନେ ଆମ ଗୋବିନ୍ଦ ଚରଣ ବେହେରା ହେଡ଼୍ ସାର୍ ଯେ କହିଲେ, ଦେଇକିରି କଲେନି।
କିଏ ସାର୍?
ସେ ସାର୍ ରାଇଟ୍ 10ରେ ଆସି ପହଞ୍ଚିଥିଲେ। ସେ ସାର୍ ଗେଟ୍ ଭିତରକୁ ଗଲେ, ମାନେ 3ଟା ପରେ ସେ ସାର୍ଙ୍କୁ କହିଲେ ନା, ତାଙ୍କୁ ବସି ରହିଲେ ସେ ସାର୍। 3ଟା ପରେ 4ଟାରେ ସେ ଗେଟ୍ରୁ ବାହାରିକି କହିଲେ, ଆଜ୍ଞା କଲେନି ଜଏନିଂ, ଆଉ ପଳେଇଲେ ସାର୍, କଲେନି।
କ'ଣ କହିବେ ବେଲା ସରକାରକୁ?
ମୋର କହିବା କଥା, କି ପାଇଁ କରାଗଲାନି? ଯେ ଆସିଥିଲେ ଜଣେ ସାର୍, ସେ କି ପାଇଁ ଜଏନିଂ କରାଗଲାନି? ମୁଁ ଭାବୁଛି ଏ ସ୍କୁଲ ପ୍ରତି ତାଙ୍କର ବହୁତ ଦୁର୍ନୀତି ଅଛି। ମୁଁ ଭାବୁଛି ସେ ସାର୍ ବାହାରି ଗଲେ ହେଡ଼୍ ସାର୍ ସେ ଦୁର୍ନୀତିରେ ପଶିବା ପାଇଁ ତାକୁ ଛାଡ଼ୁନାହିଁ।
କ'ଣ ଦାବି କରିବେ ବେଲା?
ଦାବି ଆମେ କରୁଛୁ ଯେ କାଲି କି ପାଇଁ କଲେନି। ମୁଁ ଭାବୁଛି ଏହା ପାଇଁ ମାନେ ହେଡ଼୍ ସାର୍ଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ସାର୍, ଆପଣଙ୍କ ନାଁଟା?
ଶ୍ରୀ ଗୋବିନ୍ଦ ଚନ୍ଦ୍ର ବେହେରା।
ପରିଚୟଟା?
ହେଡ଼ମାଷ୍ଟର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ନିଚୁଆପଦା।
ଆପଣ?
ସାର୍ ଦେଖନ୍ତୁ, ମାନେ ଅଫିସ୍ ଲେଟରଟାରେ ଗୋଟେ ୱାର୍ଡ଼ ନଥିଲା, ଯେଉଁଟାକି ରିଲିଭ୍ ୱାର୍ଡ଼ଟା, ଯେଉଁଟାକି ମୁଁ ଟିକେ ସନ୍ଦେହରେ ପଡ଼ିଲି। ଯାହାଫଳରେ କି ଅଫିସକୁ ମୁଁ ଫୋନ୍ କଲି, ADO ସାର୍ଙ୍କୁ ଫୋନ୍ କଲି, DO ସାର୍ଙ୍କୁ ଫୋନ୍ କଲି, ତଥାପି ତାପରେ ଆମର ଏଷ୍ଟାବ୍ଲିଶମେଣ୍ଟକୁ ଫୋନ୍ କଲି। ସେମାନେ କହିଲେ ସେଠାରେ କିଛି ଅସୁବିଧା ନାହିଁ, ଏଟା ତ ଆମର ଡିପ୍ଲୟମେଣ୍ଟ କେସ୍, ଆଉ ଜଣେ ଟିଚର ଏଠି ଜଏନ୍ କରିବେ ଆଉ ଜଣେ ଟିଚର ସେଠି ଡିପ୍ଲୟମେଣ୍ଟ ହେବେ। ତେଣୁ ସେଟା ଆଉ ମୁଁ ଯାହା ଲେଟର କ୍ଲିଆରିଫିକେସନ୍ ପାଇଁ ମୁଁ ତାପରେ ସାର୍ଙ୍କର ଆକ୍ସେପ୍ଟେଡ଼ କରିନେଇଛି। ମୋଟ ଉପରେ ପିଲାମାନଙ୍କର କେଉଁ ମୋଟିଭେସନ୍ ନେଇକିନା ସେମାନେ କ'ଣ କରୁଛନ୍ତି, ସେଟା ତ ମୁଁ ବର୍ତ୍ତମାନ ସୁଦ୍ଧା କ୍ଲିଅର ହେଇପାରିନି। ସେଇ କଥା ନେଇକିନା ସେମାନେ କ'ଣ ଆପ୍ଲିକେସନ୍ ଲେଖାଲେଖି କରୁଛନ୍ତି BO ସାର୍ଙ୍କୁ, DO ସାର୍ଙ୍କୁ, ଆମର ପ୍ରତିନିଧି ଯିଏ ଅଛନ୍ତି, ସ୍ଥାନୀୟ ପ୍ରତିନିଧି। ତେଣୁ ଏଇଟା ପିଲାମାନେ ଯାହା ତାଙ୍କର କହିବା କଥା ଯେ ଆମେ ଜଣେଇବୁ।
ପିଲାମାନେ ଆପଣଙ୍କୁ କିଛି ଦେଇଛନ୍ତି?
ଯେ ପରୀକ୍ଷା ଅଳ୍ପ ଦିନ ଅଛି, ଜଣେ ସାର୍ଙ୍କର ଡିପ୍ଲୟମେଣ୍ଟ ହେଉଛି, ତେଣୁ ସେଟା ସେ ଅଭିଯୋଗ କରିକିନା ସେମାନେ ପ୍ରାୟ ଆପ୍ଲିକେସନ୍ ଲେଖାଲେଖି କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ଚାଲିଛି।
ତେବେ ଆଜି ବିଦ୍ୟାଳୟରେ ପାଠପଢ଼ା ପୂରା ଠପ୍ ହୋଇଥିବା ବେଳେ ପିଲାମାନେ ଭୀଷ୍ମ ସାରଙ୍କ ବଦଳିକୁ ନେଇ ପାଠପଢ଼ାକୁ ବର୍ଜନ କରିଛନ୍ତି ଏବଂ ଏନେଇ ସେମାନେ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କୁ ଏକ ପତ୍ର ଲେଖିଛନ୍ତି।
ଆପଣଙ୍କ ନାଁଟା?
ସୀମା ମହାନ୍ତି।
କେଉଁ କ୍ଲାସ୍ ପାଠ ପଢ଼ୁଛ?
ଦଶମ।
କ'ଣ ଅଭିଯୋଗ ଅଛି, କ'ଣ ଦାବି ରଖୁଛ ଆଜି?
ଆମେ ଶୁଣିଲୁ ଯେ କାଲି ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ଆସିଛି କି ଆମର ପ୍ରିୟ ଭୀଷ୍ମ ସାର୍ଙ୍କ ଟ୍ରାନ୍ସଫର୍ ହେଉଛି। ତ ଆମେ ସେଇଟା ଚାହୁଁନୁ କି ଆମ ଭୀଷ୍ମ ସାର୍ ଆମକୁ ଛାଡ଼ିକି ଅଲଗା ସ୍କୁଲରେ ପାଠ ପଢ଼ାନ୍ତୁ। ଆମେ ସେଇଟା ଚାହୁଁନୁ। ଆମର ଏକ୍ଜାମ୍ ଆଉ 2 ମାସ ବାକି ଅଛି, ଆଉ ଏବେ ଅନ୍ୟ ଟିଚର୍ ଆସିବେ, କେମିତି ପଢ଼େଇବେ କ'ଣ ଆମେ ସେଇଟା। ଆଉ ଆମର ଇଏ ଯେଉଁ ସାର୍, ଆମର ଯେଉଁ ପ୍ରିୟ ଭୀଷ୍ମ ସାର୍ ଅଛନ୍ତି, ସିଏ ଆମକୁ ବହୁତ ଭଲ ୱେରେ ପଢ଼ାନ୍ତି, ଯେମିତିକି ଆମେ ବୁଝିପାରୁ। ଆଉ ଆମେ ଚାହୁଁନୁ କି, ଆମେ ଚାହୁଁଛୁ କି ଆଉ 2 ମାସରେ ବି ସାର୍ ଆମକୁ ପଢ଼ାନ୍ତୁ। ଆଉ ଆମେ ଚାହୁଁନୁ ସାର୍ ଅଲଗା ସ୍କୁଲକୁ ଯାଆନ୍ତୁ ବୋଲି ପଢ଼ାନ୍ତୁ।
କ'ଣ ଦାବି ରଖିବ ସରକାର ପାଖରେ ଆମ ତରଫରୁ?
ଆମେ ଆମର ଭୀଷ୍ମ ସାର୍ ଦରକାର। ଆମେ ଭୀଷ୍ମ ସାର୍ ଯଦି ଆମ ଦାବି ଯଦି ସରକାର ପୂରଣ ନ କଲେ, ତାହେଲେ ଆମେ ଗେଟ୍ ତାଲା ପକେଇକି ସ୍କୁଲ ବନ୍ଦ କରିବା।
ଆପଣଙ୍କ ନାଁଟା?
ସାର୍, ସୁମିତ କୁମାର ବିନ୍ଧାଣୀ।
କେଉଁ କ୍ଲାସ୍ ପାଠ ପଢୁଛ?
ଦଶମ।
କ'ଣ ପାଇଁ ପାଠ ପଢ଼ା ବନ୍ଦ କରୁଛ ଆଜି?
ସାର୍, ଆମେ ଏଥିପାଇଁ ପାଠପଢ଼ା ବନ୍ଦ କରୁଛୁ ଯେ ଗତକାଲି ଗଭର୍ଣ୍ଣମେଣ୍ଟ ପାଖରୁ ଆମ ସ୍କୁଲ ଗୋଟେ ଚିଠି ଆସିଥିଲା। ସେ ଚିଠିଟି ହେଉଛି ଆମର ଶିକ୍ଷକ ଭୀଷ୍ମଦେବ ମହାନ୍ତଙ୍କର ଏବଂ ସେଇ ଲେଟରଟି ହେଲା ତାଙ୍କର ଡ୍ୟୁଟି ଟ୍ରାନ୍ସଫର୍ମେସନ୍ ଲେଟରଟି। ଆମେ ସେଇ ଲେଟରଟିକୁ ବାତିଲ କରିବା ପାଇଁ ଚାହୁଁ, ବାସ୍।
କ'ଣ ଦାବି ରଖିବ ସରକାର ପାଖରେ?
ଆମେ ସେଇଥିପାଇଁ ଦାବି ରଖିବୁ ଯେ ଆମେ ଚାହୁଁନାହୁଁ ଯେ ଆମର ଯେଉଁ ପ୍ରିୟ ଭୀଷ୍ମ ସାର୍ ଅନ୍ୟ କେଉଁ ସ୍କୁଲକୁ ଯାଇକି ପଢ଼ାନ୍ତୁ। ଆମେ ଚାହୁଁ, ଆମେ ଯେହେତୁ 10 କ୍ଲାସ୍ ପିଲା ଆମେ, ସେଥିପାଇଁ ଆମେ ଚାହୁଁ ଏଇ 2 ମାସ ଭୀଷ୍ମ ସାର୍ ଆମକୁ ଭଲସେ ପଢ଼ାନ୍ତୁ ଏବଂ ଆମେ ଚାହୁଁନି ସେ ଅନ୍ୟ କେଉଁ ସ୍କୁଲ ଯାଆନ୍ତୁ ଏବଂ ଅନ୍ୟ ସ୍କୁଲର ସାର୍ ଆସି ଏଇଠି ପଢ଼ାନ୍ତୁ କି ଆମ ସାର୍ ଯାଇକି ଅନ୍ୟ କେଉଁ ସ୍କୁଲରେ ପଢ଼ାନ୍ତୁ।
କାହାକୁ ଜଣେଇଛ ଏ ବିଷୟରେ?
ଆମେ ଏ ବିଷୟରେ ବିଓଙ୍କୁ ଗୋଟିଏ ଆପ୍ଲିକେସନ୍ ଲେଖିଛୁ ଏବଂ ବିଓଙ୍କୁ ଲେଖିଛୁ ଏବଂ ଏମ୍ଏଲ୍ଏଙ୍କୁ ଲେଖିଛୁ, ବାସ୍।
ତେବେ କ'ଣ ହେବ ପିଲାମାନଙ୍କର ଭବିଷ୍ୟତ? କେଉଁ ଶିକ୍ଷକଙ୍କୁ ରଖିବେ ସରକାର, ତାହା ହିଁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ନିଚୁଆପଦାରୁ ଦୀପକ କୁମାର ବେହେରାଙ୍କ ରିପୋର୍ଟ, ମୟୂରଭଞ୍ଜ ମିଡ଼ିଆ।